Professor Samapika Mohapatra, Central University of South Bihar ଗୟାରେ ବର୍ତ୍ତମାନ କାର୍ଯ୍ୟରତ ଅଛି।
ମ୍ୟାଡ଼ାମ, ପ୍ରଥମ ତ ଆପଣ କାହିଁକି ସିନେମା ଗୋଟେ ତିଆରି କରିବା ପାଇଁ ଚାହିଁଲେ?
ହଁ, ଆକ୍ଚୁଆଲି ମୁଁ ଏକ ସମାଜ ବିଜ୍ଞାନୀ। ଆଉ ଏଇ ଯୋଉ ପିକ୍ଚରଟା କରାହେଇଛି ଜୀବନଦାନ, ଆର ସମାଜ ପ୍ରତି ବାର୍ତ୍ତା ରହିଛି। ଆଉ ଇଏ ମୋର ପିତାଜୀଙ୍କର, ମୋ ପିତାଙ୍କର ହିଁ ଯୋଉ ତାଙ୍କର ଯୋଉ ଅରିଜିନାଲ ପୃଷ୍ଠାଏ ପ୍ରଣିପାତ, ସେ ପୃଷ୍ଠା ପ୍ରଣିପାତର ଆଧାର କରିକି ଏ ପିକ୍ଚରଟା କରାହେଇଛି ଜୀବନଦାନ। ଇଏ ପୁରା ଏକଦମ ଅରିଜିନାଲ କ୍ଲାସିକ ଷ୍ଟୋରି, ଏକ ଉପନ୍ୟାସ ଉପରେ ଆଧାରିତ ଏ ପିକ୍ଚରଟି। ଆଉ ବହୁତ ଗୁଡ଼ା ସବୁ ବାପା ତ ସାହିତ୍ୟ ଏକାଡେମୀ ଆୱାର୍ଡି ରାଧାମୋହନ ମହାପାତ୍ର, ତ ରାଧାମୋହନ ମହାପାତ୍ରଙ୍କ ପୃଷ୍ଠା ପ୍ରଣିପାତରେ ଆଧାରିତ କରିକି ଜୀବନଦାନଟା ହେଲା। ମୋ ବାପା ବହୁତ ଗୁଡ଼ା ଏମିତି ନଭେଲ ଲେଖିଛନ୍ତି, କିନ୍ତୁ ଏ ଯୋଉ ତାଙ୍କର ଯୋଉ ପୃଷ୍ଠା ପ୍ରଣିପାତର ଯୋଉ ନୋଭେଲରେ ଯୋଉ ସମାଜ ପ୍ରତି ଯୋଉ ବାର୍ତ୍ତା ଅଛି, ଯୋଉଟା କି ଗୋଟେ କର୍ତ୍ତବ୍ୟନିଷ୍ଠ ଗୋଟେ ପ୍ରଶାସନିକ ଅଧିକାରୀ ଯିଏ ନିଜର ପୁତ୍ର ମୋହ ଆଉ ଗୋଟେ ପଟେ କର୍ତ୍ତବ୍ୟ, ସେ ଲାଷ୍ଟରେ କେମିତି ଗୋଟେ କର୍ତ୍ତବ୍ୟକୁ ଉପରେ ନିଜର ଇଏଟାକୁ ବାଛିଛି ଯେ ମୋ କର୍ତ୍ତବ୍ୟଟା ହଉଛି ମୋ ଆଗରେ ସବୁଠୁ ବଡ଼ ସମାଜ ପ୍ରତି। ତେଣୁ ଏଇ ପିକ୍ଚରରେ ଗୋଟେ ସାମାଜିକ ମୂଲ୍ୟବୋଧ, ଗୋଟେ ସମାଜ ପ୍ରତି ଦାୟିତ୍ୱ ଆଉ ପୁତ୍ରର ପ୍ରେମ, ଆଉ ସବୁଠୁ ହଉଛି ଗୋଟେ ସେ ଗୋଟେ କର୍ମଯୋଗୀ, ତା ଉପରେ ଏ ପିକ୍ଚର ମାନେ ଯୋଗୁଁ ମୁଁ ଭାବିଲି ଯେ ଆର ସମାଜରେ ବହୁତ ଶିଖିବାର ଜିନିଷ ଅଛି। ତେଣୁ ଏଇ ପିକ୍ଚରଟା କରିବା ପାଇଁ କି ମୁଁ ଭାବିଲି।
ତମେ ଭାବିଥିଲେ ଏଇ ସିନେମାଟି ଦିନେ ନା ଦିନେ ସମ୍ମାନିତ ହବ?
ନିଶ୍ଚିତ ଭାବରେ, କ୍ୟୁଁକି ଏଇଟା ହଉଛି ଗୋଟେ ଟ୍ରୁ ଇନସିଡେଣ୍ଟ ଉପରେ ଆଧାରିତ। ଆଉ ମୁଁ ଚାହିଁଥିଲି ଯେ ପିକ୍ଚରଟା ଆକ୍ଚୁଆଲି ଇଏ ଗୋଟେ ଆମର ୟୁନିକ୍ ହଉଛି ଯେ ଏ ପିକ୍ଚରଟା କେବଳ ଓଡ଼ିଆ ସିନେମା ନୁହେଁ, ଇଏ ଗୋଟେ ଓଡ଼ିଆର ସଂସ୍କୃତିର ସମୃଦ୍ଧତାକୁ ଦେଖେଇଛି। ଆଉ ଭାବିଥିଲୁ ଆମେ କି କାହିଁକି କି ଆଜିକାଲି ଯୋଉ କମର୍ସିଆଲ ମୁଭି ହଉଛି, ତାର କୌଣସି ପିକ୍ଚର ଖାଲି ମସଲା ଅଛି, କମର୍ସିଆଲ ବେସ୍ ଅଛି, କିନ୍ତୁ ଆର ଯୋଉ ସମାଜର ଶିକ୍ଷଣୀୟ ପ୍ରତ୍ୟେକ ଫ୍ୟାମିଲିର, ମୁଁ ଚାହୁଁଛି ଯେ ସମସ୍ତେ ଦେଖନ୍ତୁ। ଦର୍ଶକ ବହୁତ ଭଲ ପାଇବା ଦଉଛନ୍ତି ସେଥିପାଇଁ କି। ଆଉ ନିଶ୍ଚିତ ଭାବରେ ଆମେ ଭାବିଥିଲୁ ତ ନିଶ୍ଚିତ ଭାବରେ ଆୱାର୍ଡ ପାଇବ ଆମର ଏବେ ପର୍ଯ୍ୟନ୍ତ, କାରଣ ଆର ଗୋଟେ ୟୁନିକନେସ୍ ହଉଛି ଇଏ ବହୁତ ଦର୍ଶକ ତାକୁ ମାନେ ମୁଁ ଏଇଟା ତାର ସଫଳତା ହଉଛି ଆମେ ଫେବୃଆରୀ 6ରେ ଆମର ଭୁବନେଶ୍ୱର ଆଉ କଟକରେ ପ୍ରିମିୟର ହେଲା ପରେ ମୁଁ ଯୋଉଠି ରହୁଛି, ମୋର ଯୋଉ ଗୟାରେ, ସେଠି ଆମେ ଗୋଟେ ରିଲିଜ କରିଥିଲୁ, ଏଇ ପିକ୍ଚର ଗୋଟେ ପ୍ରିମିୟର ଶୋ କରାଇଥିଲୁ। ଆଉ ସେଥିରେ ବିଭିନ୍ନ କେରଳରୁ ଆଉ ଆନ୍ଧ୍ରରୁ, ବିହାରରୁ, ଉତ୍ତରପ୍ରଦେଶରୁ ସମସ୍ତେ ପିକ୍ଚରଟାକୁ ବୁଝିପାରିଲେ, କାରଣ ତାର ସବଟାଇଟଲ ଅଛି। ଆଉ ଗୋଟେ କ୍ୟାରେକ୍ଟର ଯେହେତୁ ଗୋଟେ ଆମର ଯୋଉ ଜଣେ କ୍ୟାରେକ୍ଟର ରହିଛନ୍ତି, ସେ ହିନ୍ଦୀ ଭାଷୀର ଲୋକ ଝାଡ଼ଖଣ୍ଡର। ତେଣୁ ଆମେ ଏଇ ଯେ ପିକ୍ଚରର ଗୋଟେ ୟୁନିକନେସ୍ ହଉଛି ଇଏ ଗୋଟେ ମଲ୍ଟି କଲଚରାଲ, ଆଉ ସେଥିପାଇଁ ସମସ୍ତେ ବୁଝିବା ପାଇଁ ବି କିଛି ଅସୁବିଧା ନାହିଁ। ତେଣୁ ମୁଁ ଚାହୁଁଛି ଏଇଟା ବାହାରେ ବି କିମ୍ବା ଆମ ଓଡ଼ିଶାକୁ ଛାଡ଼ିକି ବି ଯଦି ଅନ୍ୟ ପ୍ରଦେଶରେ ବି ଦେଖାଯାଏ, ସମସ୍ତେ ତାକୁ ଭଲ ପାଇବା ଦଉଛନ୍ତି ଆଉ ସମସ୍ତେ ତାକୁ ଭଲ ବହୁତ ପ୍ରଶଂସା କରିଛନ୍ତି। ତେଣୁ ଭାବୁଛି ନିଶ୍ଚିତ ଭାବରେ ଆଗକୁ ଆହୁରି ବି ଆୱାର୍ଡ ପାଇବ, କାରଣ ଏ ଆୱାର୍ଡ ପାଇବାର ସିରିଜରେ ବର୍ତ୍ତମାନ ତ ଏବେ ଦୁଇଟା ଇଣ୍ଟରନ୍ୟାସନାଲ ଆଉ ଗୋଟେ ନ୍ୟାସନାଲ ଆୱାର୍ଡ ପାଇସାରିଛି, ଯୋଉଟାକି ଆମର କୋଡ଼ାଇକାନାଲରେ ବେଷ୍ଟ ଇଣ୍ଡିଆନ ଫିଚର ଫିଲ୍ମର କାଟାଗୋରୀରେ, ଆଉ ଗୋଟେ ଅଛି ତାମିଡ଼ିଗମ ବେଷ୍ଟ ଫିଚର ଫିଲ୍ମ କାଟାଗୋରୀରେ, ଆଉ ବେଷ୍ଟ ଇଣ୍ଡିଆନ ଫିଚର ଫିଲ୍ମ କାଟାଗୋରୀରେ, ଆଉ ଗୋଟେ ହେଉଛି ଆମର ରବୀନ୍ଦ୍ର ରତ୍ନ ପୁରସ୍କାର, ଯୋଉକି ଜାତୀୟ ସ୍ତରରେ ବି ପାଇଛି।
ଚିତ୍ରଟି ତିନୋଟି ଆୱାର୍ଡ଼ ପାଇସାରିଛି। ଏଇ ଚରିତ୍ରରେ ମୁଁ ଚାରୁଶୀଳା ଭୂମିକାରେ ଅଭିନୟ କରୁଥିଲି। ଜୀବନଦାନର ଅର୍ଥ ରକ୍ତ ଦେଇକି ଜୀବନ ବଞ୍ଚେଇବାର ପରିଭାଷାକୁ ବଦଳାଇବା ପାଇଁକି ଜୀବନଦାନ ଚଳଚ୍ଚିତ୍ରଟି ଆସିଛି। କିପରି ଜଣେ ନିଜର ଜୀବନ ଦେଉଛି, ଅନ୍ୟ ଜଣ ଗୋଟେ ପୁନର୍ବାର ଜନ୍ମ ପାଉଛି, ମାନେ କନଫିଡେନ୍ସ ଗେନ୍ ହେଉଛି। ଜଣେ ବାପା କେମିତି କର୍ତ୍ତବ୍ୟ ପ୍ରତି କର୍ତ୍ତବ୍ୟବଦ୍ଧତା ଏପରି ଭାବେ ହୋଇ ଅଛନ୍ତି ଯେ ସେ ନିଜ ପୁଅକୁ ବି ଛାଡ଼ି ଦେଉଛନ୍ତି। ବହୁତ ବହୁତ ଗୁଡ଼ିଏ ଜିନିଷ ଶିଖିବା ଭଳିଆ ଅଛି, ସୋସାଇଟିକୁ ବହୁତ ମେସେଜ ରହିଛି ଜୀବନଦାନ ଚଳଚ୍ଚିତ୍ରରେ। ଆଜ୍ଞା, ଏଥିରେ ପୁଅଙ୍କର ମୃତ୍ୟୁ ତ ହେଉନି। ମୁଁ ମାନେ କମ୍ପେୟାର କରିବାକୁ ଚାହିଁବିନି କି ସେଇଭଳିଆ ଚଳଚ୍ଚିତ୍ର। ଆଜ୍ଞା, ସେବା ସମର୍ପଣ ଭାବ, କର୍ତ୍ତବ୍ୟ ପ୍ରତି ତାଙ୍କର କର୍ତ୍ତବ୍ୟ ତାଙ୍କର କେତେ ରହିଛି ସୋସାଇଟି ପ୍ରତି, ସେଇ ଜିନିଷ ଦେଖାଉଛି। ମୋର ଏଥିରେ ମୁଖ୍ୟ ନାରୀ ଭୂମିକାରେ ମୁଁ ଅଭିନୟ କରିଛି। ଚାରୁଶୀଳା ଚରିତ୍ରର ନାଁ ମୋର। ସେଇ ଝିଅଟି କିପରି ଭାବେ ନିସ୍ୱାର୍ଥ ପ୍ରେମ ଦେଖେଇକି ନିଜର ଜୀବନର ତ୍ୟାଗ କରିଛି, ତାକି ଯିଏ ଆମର ମେଲ୍ କ୍ୟାରେକ୍ଟର ଯିଏ ଅଛନ୍ତି, ତାଙ୍କୁ ଗୋଟେ ପୁନର୍ବାର ଜନ୍ମ ମିଳିଛି, ଗୋଟେ କନଫିଡେନ୍ସ ଗେନ୍ ହେଇଛି ତାଙ୍କୁ।
नमस्कार, मैं सौरभ सरकार, फिल्म का डायरेक्टर हूँ, जीवनदान फिल्म का डायरेक्टर। तो ये फिल्म अभी तक उड़ीसा एंड बिहार में थिएट्रिकली रिलीज्ड है and in multiple international film festivals the film has been awarded as the Till date, in after the release in last 3 months, तीन इंटरनेशनल लेवल में इनको, टू इंटरनेशनल फिल्म फेस्टिवल्स में अवार्डेड है as the best Indian film, Indian feature film, and one civil award इनको मिला है, जो रविंद्र रत्न पुरस्कार है। तो आप यहाँ पे मेंशन है, आप देख पाएंगे।
किस टाइप का फिल्म है?
ये जो फिल्म है, ये देखिए, ये बेसिकली एक लिटरेचर से आधारित, एक नॉवेल के ऊपर आधारित एक फिल्म है and social message, socially impactful message देता है एक पिता पुत्र का रिलेशनशिप के ऊपर। उसके साथ साथ करप्शन के खिलाफ ये फिल्म वार्ता देता है समाज को। तो करप्शन मतलब corruption always it does not involve always not bribe और मॉनिटरी, not always. जो पब्लिक सर्वेंट का जो एथिक्स है, वो उसमें भी करप्शन आ सकता है। हर वक्त फाइनेंशियल ना भी हो सकता है, रिलेशन के ऊपर भी हो सकता है। कैसे इंटरेस्ट, दूसरों का इंटरेस्ट, अपना इंटरेस्ट, यहाँ पर जो कन्फ्लिक्ट है, ये कन्फ्लिक्ट भी इम्पोर्टेंट हो सकता है। ये फिल्म के मेन मुद्दा वो चीज़ हो रहा है कि पर्सनल रिलेशनशिप या फिर समाज के लिए जो पब्लिक सर्वेंट का कर्तव्य है, वो कौन सा एक पब्लिक सर्वेंट का एथिक्स के साथ साथ मैच हो रहा है, कौन सा कब प्रेफरेंस मिलेगा किसको, कौन सी चीज़ को देना है, वो चीज़ इस फिल्म से वार्ता जा रहा है स्टोरी के through. It's not that it is getting impose that हम सोसाइटी को एजुकेट करेंगे इसलिए फिल्म नहीं है, लेकिन फिल्म से वो लर्निंग जो लोग सोचना चाहते हैं, जो वो थॉट को प्रोवोक करते हैं ये फिल्म। तो ये है फिल्म का मेन जो। लेकिन एक चीज़ मैं बोलना चाहूँगा कि एक तो है फिल्म का जो स्टोरी, वो एक क्लासिक नॉवेल से है, लेकिन ये जीवनदान जो नाम है, ये जीवनदान सच में जीवन मिल रहा है। एक जो इसका मेल प्रोटागनिस्ट, जो सेंट्रल कैरेक्टर है, जो आप देख रहे हैं, उन लोग जीवन उनको मिल रहा है। कैसे जीवन डिस्ट्रॉय होने जा रहा था, वो जिंदगी ग्रेजुअली फिर से उनको वापस मिल रहा है और उसमें उनका पापा का क्या अवदान है, क्या कंट्रीब्यूशन है, वो बहुत इंपॉर्टेंट है। और कैसे है, सिर्फ क्या है ये नहीं, कैसे हो रहा है। आज इसका जो नेशनल लेवल में, इंटरनेशनल लेवल में फिल्म का जो एक्लेम है, अवार्ड है, उसका कारण ये जो प्लॉट का ये जो ट्रीटमेंट हम कैसे इसको दिखा रहे हैं, वो चीज़ भी बहुत यहाँ पे इंपॉर्टेंट है। शॉट का जो मर्जिंग, यहाँ पे जो सुरियलिज्म का यूज़ हुआ है फिल्म के अंदर, गाना के साथ एक थीमेटिक सॉन्ग है जो रविंद्रनाथ टैगोर का एक ओरिजिनल गाना से वो चीज़ वो ट्रांसलेटेड है, तो उसके साथ कैसे ऑर्गेनिकली मेंटल टेंशन, एंजाइटी, वो सब मिक्स हो रहा है, ये सब चीज़ बहुत गौर से देखना।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।